ବାରିପଦାସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ କେନ୍ଦୁଝରରେ ଥିବା ସମସ୍ତ 5ଟି ବିଭାଗ ଏବଂ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀଙ୍କୁ ତୁରନ୍ତ ବାରିପଦାସ୍ଥିତ ମୁଖ୍ୟ କ୍ୟାମ୍ପସକୁ ଫେରାଇ ଆଣିବା ଦାବି ନେଇ ଭଞ୍ଜସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ନିକଟରେ ରାଜ୍ୟ ସରକାର କେନ୍ଦୁଝରରେ ଅନ୍ୟ ଏକ ବିଶ୍ୱବିଦ୍ୟାଳୟ ଘୋଷଣା କରିଛନ୍ତି। ନୂଆ ବିଶ୍ୱବିଦ୍ୟାଳୟ ହୋଇସାରିଥିବାରୁ ଏମ୍ଏସ୍ପି ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସର ସମସ୍ତ ବିଭାଗ ଏବେ ମୟୂରଭଞ୍ଜ ଜିଲ୍ଲାକୁ ଫେରାଇ ଦେବାକୁ ଦାବି କରିଛି ଭଞ୍ଜସେନା। ଏଥିସହିତ ଦ୍ୱିତୀୟ କ୍ୟାମ୍ପସ ପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହୋଇଥିଲା, ତାକୁ ମଧ୍ୟ ମୁଖ୍ୟ କ୍ୟାମ୍ପସ ପାଇଁ ଘୋଷଣା କରିବାକୁ ଦାବି ହୋଇଛି। ଏହାଛଡ଼ା ମୟୂରଭଞ୍ଜ ଜିଲ୍ଲାର ହୋମିଓପାଥିକ ଓ ଆୟୁର୍ବେଦ କଲେଜରୁ ମଧ୍ୟ ପୁନରୁଦ୍ଧାର ପାଇଁ ସଂଗଠନ ଦାବି କରିଛି। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବା ସହ ଜିଲ୍ଲା ବନ୍ଦ ତଥା ରାଜରାସ୍ତା ଅବରୋଧ ଭଳି ଚରମ ନିଷ୍ପତ୍ତି ନିଆଯିବ ବୋଲି ଚେତାବନୀ ଦେଇଛି ସଂଘ।
ଦେଖନ୍ତୁ, ଭଞ୍ଜସେନା ଦୀର୍ଘ ବର୍ଷ ଧରି ମୟୂରଭଞ୍ଜର ସ୍ୱାର୍ଥ ପାଇଁ ଲଢ଼ି ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ ଦିନରେ ଭଞ୍ଜସେନା ତା'ର 25ତମ ପ୍ରତିଷ୍ଠା ଦିବସ ମନାଇଲା। ଯେଉଁମାନେ ଭଞ୍ଜସେନାରେ 25 ବର୍ଷରୁ କାମ କରି ଆସିଛନ୍ତି, ସେମାନେ ଆପଣମାନେ ସମସ୍ତେ ଗଣମାଧ୍ୟମରେ ଯେଉଁମାନେ ଅଛନ୍ତି ଜାଣିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍ୱାର୍ଥ ପାଇଁ, ଖାଲି ଶିକ୍ଷା ନୁହଁ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପର୍ଯ୍ୟଟନ ହେଉ, ଶିଳ୍ପ ହେଉ, ସବୁ କ୍ଷେତ୍ରରେ ଭଞ୍ଜସେନା ତା'ର ଜିଲ୍ଲାର ସ୍ୱାର୍ଥ ପାଇଁ ଯଦି ଗୋଟିଏ ଅଣରାଜନୈତିକ ସଂଗଠନ ସବୁବେଳେ ମୁହଁ ଖୋଲି ଆସିଛି, ସେଇଟା ହେଲା ଭଞ୍ଜସେନା। ଆଜି ଗୋଟେ ଦାବିକୁ ଉପସ୍ଥାପନ କରିବା ପାଇଁ ପ୍ରଶାସନ ସାମ୍ନାରେ ଆମେମାନେ ଏଠି ଏକଜୁଟ ହେଇଛୁ। ୟାକୁ ଆୟୋଜନ କରିଛି ଭଞ୍ଜସେନା ଛାତ୍ର ଶାଖା ଜିଲ୍ଲାର। ଆପଣ ଜାଣିଛନ୍ତି, ଆମର ଗୋଟେ ୟୁନିଭର୍ସିଟି ଥିଲା, ତା ନାଁ ବଦଳିଛି। ଏବେ କ'ଣ ନାମ ଅଛି ସେସବୁ କହିବାର ଆବଶ୍ୟକତା ନାହିଁ। କିନ୍ତୁ ଆମର ଏତିକି କହିବାର ଅଛି ଯେ ସମ୍ପୂର୍ଣ୍ଣ ହେବା ଦରକାର। ପାଞ୍ଚଟି ବିଭାଗ ଆଗରୁ ନେଇ କେଉଁଝରରେ ଦିଆହେଇଥିଲା। ଆମେ କେଉଁଝରରେ ନେଇଥିବା ପଦକ୍ଷେପକୁ ସ୍ୱାଗତ କରୁଛୁ। ତାଙ୍କର ୟୁନିଭର୍ସିଟି ହେଲା, ତେଣୁକରି ଆମର ଯେଉଁ ପାଞ୍ଚଟି ବିଭାଗ ସେଠି ରହିଛି, ତାକୁ ଆମ ଜିଲ୍ଲାକୁ ଫେରାଇ ଦିଆଯାଉ। ବିଗତ ଦିନରେ ସେଇ ପାଞ୍ଚଟି ବିଭାଗକୁ ପରିଚାଳନା କରିବା ପାଇଁ ସରକାର ଯେଉଁ ରାଶି ଖର୍ଚ୍ଚ କରିଛନ୍ତି କେନ୍ଦୁଝରରେ, ସେ ପଇସାଟା ଆମ ଜିଲ୍ଲାକୁ, ଆମ ୟୁନିଭର୍ସିଟିକୁ ଦେଇ ଦିଆଯାଉ, ଯାହାଦ୍ୱାରା ଆମ ଶିକ୍ଷାରେ ଏଠି ବିକାଶ ହୋଇପାରିବ। ଏଇଟା ହେଲା ଗୋଟିଏ ଦାବି। ତାକୁ ଛାଡ଼ିଦେଲେ ଜିଲ୍ଲା ସହିତ ଜଡ଼ିତ ହୋଇ ରହିଥିବା ସମସ୍ତ ଦାବି, ସମସ୍ତ ଜିଲ୍ଲାର ସ୍ୱାର୍ଥ ପାଇଁ ଯେତିକି ଯାହା କରିହେବା କଥା, ସେ ସବୁକୁ ଆଖିରେ ରଖି, ଯେମିତି ଇଲେକ୍ସନ୍ ଆସିଗଲାଣି, ରାଜନୀତିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ସରକାରରେ ନାହାନ୍ତି, କେନ୍ଦ୍ରରେ ହୁଅନ୍ତୁ କି ରାଜ୍ୟରେ ହୁଅନ୍ତୁ, ସେମାନେ ଯେତେବେଳେ ଆଗାମୀ ନିର୍ବାଚନ 2024କୁ ଯିବା ପାଇଁ ସଜବାଜ କରୁଛନ୍ତି, ସେତେବେଳେ ଭଞ୍ଜସେନା ତାର ସମସ୍ତ ଶାଖାକୁ ନେଇ, ସମସ୍ତ ପରିବାରକୁ ନେଇ ଜିଲ୍ଲାର ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ ସିଏ ମଧ୍ୟ ସଜାଗ ହେବା ପାଇଁ ଏଇଟା ପ୍ରଥମ ପ୍ରୟାସ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ରିଅ ନ୍ୟୁଜ୍।